ଗଞ୍ଜାମ କବିସୂର୍ଯ୍ୟନଗର ପଙ୍କଳବାଡ଼ି ଗାଁରେ ଦୁଇ ପରିବାର ସଦସ୍ୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଦୁଇ ମୃତ ସୂଚନା। ମୃତକ ଦୁଇ ଜଣ ହେଲେ ମିଥୁନ ଭୂୟାଁ ଓ ଦୀପୁ ସ୍ୱାଇଁ। ହତ୍ୟାକାଣ୍ଡର କାରଣ ଏଯାବତ୍ ଅସ୍ପଷ୍ଟ। ମୃତକ ଦୁଇ ଜଣ ଏବଂ ଅନ୍ୟ ଗୋଷ୍ଠୀ ମଧ୍ୟରେ ପାଖାପାଖି 5 ରାଉଣ୍ଡ ଗୁଳି ବିନିମୟ ହୋଇଥିଲା ଏବଂ ଶେଷରେ ମିଥୁନ ଭୂୟାଁ ଓ ତାଙ୍କ ଶଳା ଲିକୁ ସ୍ୱାଇଁଙ୍କୁ ବିରୋଧୀ ହତ୍ୟା କରିଥିବା ଅଭିଯୋଗ ଖବରରୁ ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣା ଘଟିବା ପରେ ମୃତକ ଦୁଇ ଜଣଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ହସ୍ପିଟାଲ, ତାପରେ ବଡ଼ ମେଡିକାଲ ବ୍ରହ୍ମପୁରକୁ ନିଆଯାଇଥିଲା। କିନ୍ତୁ ସେଠାରେ ମୃତକଙ୍କ ସାର୍ଟ ପକେଟରୁ ଗୋଟାଏ ବନ୍ଧୁକ, ଦୁଇଟି ମ୍ୟାଗାଜିନ୍, ଗୋଟାଏ ଫୁଟିଥିବା ଖୋକା ଏବଂ 7ଟି ଜୀବନ୍ତ ଖୋକା ଜବତ କରାଯାଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ କବିସୂର୍ଯ୍ୟନଗର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। Bureau report, କେଟିଭି।
Chandra Bhuyan, ମୋ ବାପାଙ୍କ ନାଁ କାଳୁଚରଣ ଭୂୟାଁ। ପୂର୍ବ ଶତ୍ରୁତାକୁ ନେଇକି ମୋ ଭାଇକୁ ମାରି ଦେଇଛନ୍ତି। ଥରେ 2 ମାସ ତଳେ ମୋ ଭାଇକୁ ଜଗିକି ରାସ୍ତାରେ ହାଣିଥିଲେ, ମୋ ଭାଇ ସେଇଠୁ ବଞ୍ଚିକି ଆସି ଯାଇଥିଲା।
ଭାଇ କିଏ?
ତାପରେ ମିଥୁନ ଭୂୟାଁ ମୋ ଭାଇ, ଆଉ ବର୍ତ୍ତମାନ ଆଜି ତାଙ୍କ ଘର ଦେଇ ଆସିଲା ବେଳେ
କୋଉଠି?
ସୁନାରିଝୋଳା ଠାରେ ତାଙ୍କ ଘର ଦେଇ ଆସିଲା ବେଳେ ତାଙ୍କର ସମସ୍ତେ ଆକ୍ରମଣ କରିଛନ୍ତି।
କିଏ
ଜାନକୀ ଭୂୟାଁ, ରୋହିତ ଭୂୟାଁ, ସୀତା ଭୂୟାଁ, ରାଧା ଭୂୟାଁ, ମାନସ ଭୂୟାଁ, ବିଭୁ ଭୂୟାଁ, ଆଉ ଖଣ୍ଡାରେ ଖଣ୍ଡା ଆଉ ବାଡ଼ି
କୋଉଥିରେ ଆକ୍ରମଣ କରୁଛନ୍ତି? ଏ ଘଟଣା କେତେବେଳେ?
10 ଜଣ, 10-15 ଜଣ ହେବେ ଆସିଥିଲେ। 2 ଜଣକୁ ଆକ୍ରମଣ କରିଛି, ମୋ ଭାଇ ଆଉ ତାଙ୍କ ଶଳାକୁ ଆକ୍ରମଣ କରି ମାରିଛନ୍ତି। ମାନେ ଭାଇଙ୍କ ଡେଥ୍ ହେଇସାରିଛି ଆଉ ତାଙ୍କ ଶଳାଙ୍କ ବି ଡେଥ୍ ହେଇସାରିଛି। ସୁନାରିଝୋଳା ତାଙ୍କରି ଘର ସାମ୍ନାରେ ସେମାନେ ବାହାରକୁ ଘରକୁ ତାଙ୍କ ଘର ଦେଇ ଆସୁଥିଲା ବେଳେ ସେମାନେ ଆକ୍ରମଣ କରିଛନ୍ତି।
କ'ଣ ଶତ୍ରୁତା ଥିଲା ତାଙ୍କର?
କଣ ଆଗରୁ କଣ ଶତ୍ରୁତା ଥିଲା?
କ'ଣ ରାଜନୀତି କ'ଣ?
ରାଜନୀତିକୁ ନେଇକି ସେମାନେ ଅଲଗା ପାର୍ଟିର ଥିଲେ। ସେ ରାଜନୀତି ବିଜେପି ପାର୍ଟିର, ସେମାନେ ବିଜେପି ପାର୍ଟିର ଲୋକ
କୋଉ ପାର୍ଟି ଲୋକ ଆକ୍ରମଣ କଲେ? କ'ଣ?
ମାନେ କ'ଣ ପାଇଁ ଭୋଟକୁ ନେଇକି ନା ପଞ୍ଚାୟତ ଇଲେକ୍ସନ ନା କ'ଣ ପାଇଁ?
ଥିଲେ। ପଞ୍ଚାୟତ ଇଲେକ୍ସନକୁ ନେଇ, ହଁ, ଏମିତି ପଞ୍ଚାୟତ ଇଲେକ୍ସନରେ ଝଗଡ଼ା କରିଥିଲେ ତାଙ୍କେ ନିଜେ।
କ'ଣ ହେଇଥିଲା ପଞ୍ଚାୟତ ଇଲେକ୍ସନ?
ଆଗରୁ କେବେ ଏମିତି ଝଗଡ଼ା ହେଇଥିଲା?
ହଁ, 3 ବର୍ଷ ତଳେ ହେଇଥିଲା।
ସେ ରାଗ ରଖିଲେ।
ହଁ, ସେଇ ରାଗ ରଖିଥିଲେ।
ଆଜି କେତେବେଳେ ସବୁ ଘଟଣା ଘଟିଲା?
ଆଜି